କେନ୍ଦ୍ରର ବିଭିନ୍ନ ମନ୍ତ୍ରୀ, ବିଭିନ୍ନ ବିଭାଗର ମନ୍ତ୍ରୀମାନେ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଓଡ଼ିଶା ଗସ୍ତରେ ଆସିକି ଯେଉଁ କେନ୍ଦ୍ରରୁ ବିଭିନ୍ନ ଯୋଜନା ମାଧ୍ୟମରେ ଅର୍ଥ ଆସିଛି ଏବଂ ବିଭିନ୍ନ ହିତାଧିକାରୀମାନଙ୍କ ପାଇଁ ଯେଉଁ ବିଭିନ୍ନ ଅର୍ଥ ଆସିଛି ବା ବିଭିନ୍ନ ଯୋଜନାରେ ବିଭିନ୍ନ ଆସିଛି, ତାକୁ ସମୀକ୍ଷା କରିବେ ଏବଂ ଯେଉଁମାନେ ବଞ୍ଚିତ ହେଇଛନ୍ତି, କାହିଁକି ବଞ୍ଚିତ ହେଇଛନ୍ତି ତା ବିଷୟରେ ଆଲୋଚନା ବି କରିବେ। ସରକାରୀ ସ୍ତରରେ ଜିଲ୍ଲା ରିଭ୍ୟୁ ବି ମଧ୍ୟ କରିବେ। ଏବଂ ଆପଣମାନେ ଜାଣିଛନ୍ତି ଯେ ଏଠି ବହୁତ ପ୍ରକାର ଦୁର୍ନୀତି ହେଇଛି, ପ୍ରଧାନମନ୍ତ୍ରୀ ଆବାସରେ ମଧ୍ୟ ଦୁର୍ନୀତି ହେଇଛି। ଯେଉଁମାନେ ବିଜୁ ଜନତା ଦଳର ନେତା ମନ୍ତ୍ରୀମାନେ ଲାଭାର୍ଥୀ ହେଇଛନ୍ତି, ତାକୁ ମଧ୍ୟ ଖୋଳତାଡ଼ ବି ହେବ। ବିଶେଷ କରି ଆଜି ରାଜ୍ୟ ସଭାପତି ମଧ୍ୟ ଜୟପୁର, କୋରାପୁଟରେ ଦଳୀୟ କାମରେ ଅଛନ୍ତି ଶ୍ରୀ ସମୀର ମହାନ୍ତି। ଆଜି ବର୍ତ୍ତମାନ ଅର୍ଜୁନ ମୁଣ୍ଡା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଭୟ ଆସିଛନ୍ତି। ଦୁଇ ପରେ ଭୂପେନ୍ଦ୍ର ଯାଦବ ଆସିବେ, ଅଶ୍ୱିନୀ ଚୌବେଜୀ ଆସିବେ, ଶ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଆସିବେ। କାଲି ନୀତିଶ ପରମାଣିକ ମଧ୍ୟ ଆସିବେ, ଗୃହମନ୍ତ୍ରୀ ନିତ୍ୟାନନ୍ଦ ରାୟ ମଧ୍ୟ ଆସିବେ। ବିଭିନ୍ନ ମନ୍ତ୍ରୀଙ୍କର ବିଭିନ୍ନ ଜିଲ୍ଲାର ଗସ୍ତ ଅଛି, କିଛି ସମୀକ୍ଷା କରିବେ ଏବଂ କିଛି ସରକାରୀ କାର୍ଯ୍ୟରେ ମଧ୍ୟ ଆସୁଛନ୍ତି। ବିଭିନ୍ନ ଜିଲ୍ଲାରେ ଗଲେ ସେମାନେ ଯେଉଁ ଲାଭାର୍ଥୀଙ୍କ ଘରକୁ ଯିବେ, ହିତାଧିକାରୀଙ୍କ ଘରକୁ ଯିବେ ଏବଂ ଯେଉଁମାନେ ଯୋଜନାରୁ ବଞ୍ଚିତ ହୋଇଛନ୍ତି, କାହିଁକି ବଞ୍ଚିତ ହୋଇଛନ୍ତି ତାର ସମୀକ୍ଷା ମଧ୍ୟ ବିଭିନ୍ନ ଘରକୁ ଯାଇକି ଫିଲ୍ଡରେ ଜିରୋ ଗ୍ରାଉଣ୍ଡରେ ସର୍ଭେ କରିବେ। ଫୋକସରେ ଓଡ଼ିଶା ଆପଣ ଦେଖୁଥିବେ। ନିଶ୍ଚିତ ଭାବେ ଆପଣ ଜାଣିଛନ୍ତି ଯେ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନିର୍ଦ୍ଦେଶରେ ସମସ୍ତେ କାମ ଦେଖୁଛନ୍ତି ଯେ ଏଲ୍ଓପିଙ୍କର ନିଯୁକ୍ତି, ସୁନୀଲ ବଂଶମ କ୍ଷେତ୍ରୀୟ ପ୍ରଭାରୀଙ୍କର ନିଯୁକ୍ତି, ଅମିତ ଶାହଙ୍କର ଆସିବା ଏବଂ ପରବର୍ତ୍ତୀ ସମୟରେ ଯେଉଁ ନଡ୍ଡାଜୀ ଆସିବେ ତା ପୂର୍ବ ପ୍ରସ୍ତୁତି ସବୁ ଆରମ୍ଭ ହୋଇଯାଇଛି। ସଂଗଠନ ସମୀକ୍ଷା ସହିତ ଯେଉଁ ବିଭିନ୍ନ କେନ୍ଦ୍ରରୁ ଅର୍ଥ ଆସୁଛି ତାର ମଧ୍ୟ ସମୀକ୍ଷା ହେବ।